ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ପକ୍ଷରୁ ରେଲୱେଷ୍ଟେସନରେ ଧାରଣା। ବିକାଶ ପାଇଁ ସମୟ ମାଗିଲା ରେଳ କର୍ତ୍ତୃପକ୍ଷ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେସନରେ ରେଳ ରହଣି ନିମନ୍ତେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପରିଷଦ ପକ୍ଷରୁ ଧାରଣା ଡାକରା ଦିଆଯାଇଥିଲା। ଏହାକୁ ଲକ୍ଷ୍ମୀପୁରବାସୀ ସମର୍ଥନ ଜଣାଇ ରବିବାର ଦୋକାନ ବଜାର ମଧ୍ୟ 8 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଲକ୍ଷ୍ମୀପୁର ରେଳ ରହୁନଥିବାରୁ ଜନସାଧାରଣ, ବ୍ୟବସାୟୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଆଇନଜୀବୀ, ରାଜନେତା, କର୍ମଚାରୀ, ବରିଷ୍ଠ ନାଗରିକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏଠାରେ କେନ୍ଦ୍ରୀୟ ସୀମା ସୁରକ୍ଷା ବଳୟ ମଧ୍ୟ ଲକ୍ଷ୍ମୀପୁର ଅଛନ୍ତି। ଏହା ସହିତ ଏହା ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରେ ଶହ ଶହ କର୍ମଚାରୀ ରହୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଯାତାୟାତରେ ସମସ୍ୟା ଉପୁଜୁଛି। ଲକ୍ଷ୍ମୀପୁର ଅଞ୍ଚଳରେ ଥିବା ରେଳ ଲାଇନରୁ କେନ୍ଦ୍ର ସରକାର ସବୁଠାରୁ ଅଧିକା ଅର୍ଥ ଆଦାୟ କରୁଛନ୍ତି, କିନ୍ତୁ ବିକାଶ ଦିଗରେ ଉକ୍ତ ଜନସାଧାରଣଙ୍କୁ ଉପେକ୍ଷା କରାଯାଉଛି। ଏହା ଏକ ନିନ୍ଦନୀୟ ଘଟଣା ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେଣୁ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଜିଦ୍ ଧରି ରେଳ ଲାଇନ ଉପରେ ଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରେଳ ଲାଇନ ଉପରେ ଧାରଣାରେ ବସିବେ ବୋଲି କହିଥିଲେ। ଉକ୍ତ ସମସ୍ୟା ନେଇ ଅନେକ ଥର ରେଳ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ରେଳ ବିଭାଗ କର୍ଣ୍ଣପାତ ନ କରିଥିବାରୁ ବାଧ୍ୟ ହୋଇ ଏ ପଦକ୍ଷେପ ନେବାକୁ ପଡ଼ିଲା ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତା ମାସ 1 ତାରିଖ ମଧ୍ୟରେ ଏହି ଦାବି ପୂରଣ କରାଯିବା ନେଇ ଷ୍ଟେସନ ମାଷ୍ଟରଙ୍କ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ଯଦି ଏହା କେନ୍ଦ୍ର ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିକାଶ ପରିଷଦ ଚେତାବନୀ ଦେଇଛି। ଏପରି ଅନେକ ଥର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, କିନ୍ତୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାକୁ ରାଜ୍ୟ ସରକାର ହସ୍ତକ୍ଷେପ କରି ସାଧାରଣ ଜନତାଙ୍କ ଅସୁବିଧା ନିମନ୍ତେ ପଦକ୍ଷେପ ନେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏହି ଆନ୍ଦୋଳନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପରିଷଦର ସଭାପତି ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ଝନି ହିକ୍କା, ଉପସଭାପତି ପ୍ରସାଦ ଖରା, ଅଗସ୍ତି ହଲବା, ମଣ୍ଟି ଖରା, ମନୋଜ କୁମାର ସାହୁ, କୈଳାସ ଦାସ, ଦୀପୁ ଶତପଥୀ, ବୁଲୁ କରକରା ସହ ଅନେକ ପରିଷଦର ସଦସ୍ୟ ତଥା ସାଧାରଣ ଜନତା ରହିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହ ରେଲବାଇ ପୋଲିସ ପକ୍ଷରୁ ମଧ୍ୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସ୍ଥାନୀୟ ମାଜିଷ୍ଟ୍ରେଟ ତଥା ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।